ମହାରାଷ୍ଟ୍ରରେ ଚାଲିଛି ମହାନାଟକ। ପାୱାର ଲଢ଼େଇରେ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ। ଦାଦା ପୁତୁରା ଲଢ଼େଇରେ ପାୱାରଫୁଲ କିଏ? ଘମାସାନ ଭିତରେ ଆଜି ଶରଦ ପାୱାର ଏବଂ ଅଜିତ ପାୱାର କ୍ୟାମ୍ପ ଶକ୍ତି ପ୍ରଦର୍ଶନ କରିବେ। ଏନ୍ସିପିର ଦୁଇ ଗୋଷ୍ଠୀର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ସକାଳ 11ଟାରେ ବାନ୍ଦ୍ରା ଏମ୍ଇଟି କଲେଜରେ ଏନ୍ସିପି ବିଧାୟକ ଏବଂ ସାଂସଦଙ୍କ ବୈଠକ ଡାକିଛନ୍ତି। ଅନ୍ୟପଟେ ମଧ୍ୟାହ୍ନ 1ଟାରେ ନରିମନ ପଏଣ୍ଟରେ ୱାଇ ବି ଚୌହାନ ଅଡିଟୋରିୟମରେ ସବୁ ବିଧାୟକ ଏବଂ ସାଂସଦଙ୍କ ବୈଠକ ଡାକିଛନ୍ତି ଶରଦ ପାୱାର। ଏଥିରେ ଦଳର ଜିଲ୍ଲା ସ୍ତରର କାର୍ଯ୍ୟକର୍ତ୍ତା ବି ସାମିଲ ହେବେ। ସବୁ ବିଧାୟକଙ୍କୁ ବୈଠକରେ ଉପସ୍ଥିତ ରହିବା ପାଇଁ ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର, କାର୍ଯ୍ୟକାରୀ ଅଧ୍ୟକ୍ଷ ସୁପ୍ରିୟା ସୁଲେ ପ୍ରମୁଖ ଦଳୀୟ ହ୍ୱିପ୍ ଜାରି କରିଛନ୍ତି। ସେହିପରି ଅଜିତ ପାୱାର ବି ଜାରି କରିଛନ୍ତି ହ୍ୱିପ୍। ସେ ଦାବି କରୁଛନ୍ତି, ତାଙ୍କ ସମର୍ଥନରେ 40 ଜଣ ବିଧାୟକଙ୍କର ସମର୍ଥନ ରହିଛି। ଏନ୍ସିପିର କ୍ଷମତା ଲଢ଼େଇରେ ସଂଖ୍ୟା ବଳ ଦେଖାଇବାକୁ ଆଜି ବୈଠକକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। କାହା ବୈଠକରେ କେଉଁମାନେ ଉପସ୍ଥିତ ରହୁଛନ୍ତି, ଦେଖିବା ବାକି ରହିଛି। ଏଥିରୁ ଭବିଷ୍ୟତ ଫଇସଲାର ସ୍ପଷ୍ଟ ସଂକେତ ଆସିବ। ଅଜିତଙ୍କ ବିଦ୍ରୋହୀ କ୍ୟାମ୍ପର କିଛି ବିଧାୟକ ଶରଦ ପାୱାରଙ୍କ ଆଡ଼କୁ ଢଳୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ସନ୍ଧ୍ୟା 7ଟାରେ ଶିବସେନା ମନ୍ତ୍ରୀଙ୍କର ବୈଠକ ବି ଡାକିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, କେମିତି ଦେଖୁଛନ୍ତି? ଇଏ ତ ସଂଖ୍ୟା ଲଢ଼େଇ ବର୍ତ୍ତମାନ ସମୟରେ, ଅଜିତ ପାୱାର ହୁଅନ୍ତୁ, ଶରଦ ପାୱାର ହୁଅନ୍ତୁ, ଏପଟେ ସିନ୍ଧେ ମଧ୍ୟ ଡାକିଛନ୍ତି ବୈଠକ। ତେଣୁ କାହା ସପକ୍ଷରେ କେତେ, ତାହା ବୈଠକରୁ ହିଁ ଗୋଟେ ପ୍ରକାର ସ୍ପଷ୍ଟ ହେଇପାରେ।
ଏଇଟା ତ ଏକ ଅଭୂତପୂର୍ବ ରାଜନୈତିକ ଘଟଣା ମହାରାଷ୍ଟ୍ରରେ, ସମଗ୍ର ଦେଶବାସୀ ଚାହିଁଛନ୍ତି। କେବଳ ଏଇଟା ସଂଖ୍ୟାର ଖେଳ ନୁହେଁ। ତିନିଟାଙ୍କ ଗୋଷ୍ଠୀ, ମୁଖ୍ୟ ଗୋଷ୍ଠୀ ଯିଏ ଅଛନ୍ତି, ଉଦ୍ଧବ ଠାକରେ ଗୋଷ୍ଠୀ, ଏକନାଥ ସିନ୍ଦେ ଗୋଷ୍ଠୀ ଶିବସେନାର ଏବଂ ଏନସିପି ଗୋଷ୍ଠୀ ଶରଦ ପାୱାର, ଅଜିତ ପାୱାର ଏବଂ ଶରଦ ପାୱାର ଗୋଷ୍ଠୀ ଏନସିପିର, କଂଗ୍ରେସ, ସମସ୍ତେ ପ୍ରଭାବିତ ହଉଛନ୍ତି, ବିଜେପି ମଧ୍ୟ ପ୍ରଭାବିତ ହଉଛି। ତେଣୁ ଯୋଉଟା ଧାରଣା କରାହଉଥିଲା ଯେ ଶରଦ ପାୱାର ପୁରା ସାଇଡ ଲାଇନ ହେଇଗଲେ ଅଜିତ ପାୱାର ସବୁ ନେଇ ଆସିବେ, ସେ ଧାରଣା କାଲିଠୁ ବଦଳି ଯାଇଛି, ଯୋଉଥିପାଇଁ ଶରଦ ପାୱାର ଗୋଷ୍ଠୀ ଆଜି ହ୍ୱିପ୍ ଜାରି କରିଛନ୍ତି, ତାଙ୍କ ଦଳର ବୈଠକ ଡାକିଛନ୍ତି। ଏବଂ ହ୍ୱିପ୍ ଜାରିବାର ଉଦ୍ଦେଶ୍ୟ ହେଲା ଯେ ଆଇନଗତ ଆଶ୍ରୟ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ନେବେ ଯେ ହ୍ୱିପ୍ ଜାରି କଲୁ, ବିଧାୟକମାନେ ଆମ କଥା ମାନିଲେ ନାହିଁ, ତାଙ୍କୁ ଦଳରୁ ବହିଷ୍କାର କରାଯାଉ। ଜୟନ୍ତ ପାଟିଲ ମଧ୍ୟ ଲେଖିକି ଦେଇଛନ୍ତି, 8 ଜଣ ଯେ ମନ୍ତ୍ରୀ ହେଇଛନ୍ତି ତାଙ୍କୁ ବାହାର କରାଯାଉ। ଏପଟରେ ଜୟନ୍ତ ପାଟିଲ କି ରାଜ୍ୟ ସଭାପତି ପଦରୁ ବାହାର କରିଛନ୍ତି ଅଜିତ ପାୱାର ଗୋଷ୍ଠୀ। ତେଣୁ ଇଏ ସଂଖ୍ୟାର ଖେଳ ସ୍ପଷ୍ଟ ହେଇଯିବ ଏବଂ ଶରଦ ପାୱାର ଦୁର୍ବଳ ମନେ କରାଯାଉଥିଲା, ତା ବର୍ତ୍ତମାନ ସେୟା ନାହିଁ। ହୁଏତ ଗୁଡାଏ ବିଧାୟକ ଶରଦ ପାୱାର ସହିତ ଯୋଗାଯୋଗରେ ଅଛି। ଅପରପଟରେ ମାନ୍ୟବର ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ଥିଲା, ରାତିରେ ପଳେଇ ଆସିଛନ୍ତି ଏକନାଥ ସିନ୍ଦେ, ତାଙ୍କ ଦଳର ବୈଠକ ଡାକିଛନ୍ତି। ତାଙ୍କ ଭିତରେ କୋଉଠି ଅସନ୍ତୋଷ ହେଇଛି, ଦୁଇ ଜଣ ବିଧାୟକ କଲେଣି, ଯଦି ଉଦ୍ଧବ ଠାକରେ ଯୋଗାଯୋଗ କରିବେ ତାଙ୍କ ସାଇଡରୁ ପଜିଟିଭ ମେସେଜ ମିଳିବ। ତେଣୁ ବର୍ତ୍ତମାନ ଯଦି ଏମାନେ ଏକନାଥ ସିନ୍ଦେ ଗୋଷ୍ଠୀ ସହିତ ଯୋଗାଯୋଗ କରିବେ, ତାଙ୍କର ଯୋଉ 14ଟି ମନ୍ତ୍ରୀ ପଦ ବର୍ତ୍ତମାନ ଅଛି, ତାଙ୍କୁ ଆଉ କମିଗଲାଣି ତାଙ୍କ ସଂଖ୍ୟା। ତେଣୁ ସେ ଜଣେ ବିଧାୟକ କହିଛନ୍ତି ଯେ ଆମେ ଗୋଟେ ପଟ ରୁଟି ଖାଉଥିଲୁ, ବର୍ତ୍ତମାନ ଅଧା ଅଧା ଖାଉଛୁ। ତା ଅର୍ଥ କୋଉଠି ନା କୋଉଠି ଅସନ୍ତୋଷ ଅଛି ତାଙ୍କର। ଏକନାଥ ସିନ୍ଦେ ଗୋଷ୍ଠୀକି ମିଶେଇକି ବା ସଂଗଠିତ କରି ରଖିବାର ଆବଶ୍ୟକତା ଅଛି ଏବଂ ସେ ଏକ ବିପଦ ତାଙ୍କ ପ୍ରତି ଦେଖାଯାଇଛି। ଏପଟରେ କଂଗ୍ରେସ ବୈଠକ ଡାକିଛି। ଆଉ ଜଣେ ରାଜନୈତିକ ନେତା କହିଲେଣି ଯେ 17 ଜଣ କଂଗ୍ରେସ ବିଧାୟକ ମଧ୍ୟ ଯାଇପାରନ୍ତି। କଂଗ୍ରେସ ମଧ୍ୟ ବୈଠକ ଡାକିକି ତାଙ୍କ ଦଳକୁ, ଏଇ ଯୋଉ ଦଳ ଭାଙ୍ଗିବାର ପ୍ରକ୍ରିୟା ଏତେ ତୀବ୍ର ହେଇଛି ମହାରାଷ୍ଟ୍ରରେ, ଇଏ ଭାରତର ଗଣତନ୍ତ୍ର ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତା ସହିତ
ପ୍ରଫେସର ବେହେରା, ଇଏ ଆଜିକା ଘଟଣା ନୁହେଁ, 19ରୁ ଆମେ ଦେଖିବାକୁ ପାଉଛେ କିଭଳି ଭାବରେ ମହାଡ୍ରାମା ଦେଖିବାକୁ ମିଳୁଛି ମହାରାଷ୍ଟ୍ର ରାଜନୀତିରେ ଏବଂ ବର୍ତ୍ତମାନ ସମୟରେ ସିନ୍ଧେଙ୍କୁ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ଉପୁଜିଲାଣି। ସେ ମଧ୍ୟ ବୈଠକ ଡାକୁଛନ୍ତି, ସେ ମଧ୍ୟ ଅସନ୍ତୋଷ ଥିବା କଥା କୁହାଯାଉଥିଲା। ଏବଂ ଏପଟେ ଯଦି ଦେଖାଯାଏ ସଂଖ୍ୟା କଥା, ଅଜିତ ପାୱାର ହୁଅନ୍ତୁ, ଶରଦ ପାୱାର ହୁଅନ୍ତୁ, ଶରଦ ପାୱାର ଗୋଟେ ଅଭିଜ୍ଞ ନେତା ଏବଂ ତାଙ୍କୁ ଭୀଷ୍ମ ପିତାମହ ମଧ୍ୟ କୁହାଯାଏ। ତାଙ୍କ ରଣନୀତି ଯାହା କିଭଳି ରହିବ ତା ଉପରେ ମଧ୍ୟ ନଜର ରହିଥିଲା, କାହିଁକି ନା ଯେତେବେଳେ ଦଳ ଭାଙ୍ଗୁଛି ସେଠି ଶରଦ ପାୱାରଙ୍କର ଯୋଉ ଅଭିଜ୍ଞତା ରହିଛି, ସେ ମଧ୍ୟ ଗୋଟେ ପ୍ରକାର ଖେଳ ଖେଳିବେ। ଏଇ ସମୟରେ ତାଙ୍କ ଖେଳଟା ମଧ୍ୟ ଦେଖିବାକୁ ମିଳିବ।
ନିଶ୍ଚୟ। ସବୁଠାରୁ ଶରଦ ପାୱାର କେବଳ ମହାରାଷ୍ଟ୍ର ନୁହେଁ, ସମଗ୍ର ଦେଶର ଜଣେ ପରିପକ୍ୱ ନେତା ଏବଂ ସେ ସହଜରେ ଏତେ ଛାଡିବେ ନାହିଁ ସେଠିକାର ଅବସ୍ଥା ଯାହା। ତ ବର୍ତ୍ତମାନ ପ୍ରଶ୍ନ ହଉଛି ଯେ କେମିତି କୋଉ ଦଳ ଆକୁ ହ୍ୟାଣ୍ଡେଲ କରୁଛି, ତାକୁ ଦେଖିବା କଥା। ଆହୁରି ରୋଚକ ଘଟଣା ମାନ ଘଟିବ ଆଜି ଏବଂ କାଲି, ଯେତେବେଳେ ବାଚସ୍ପତି ନିଷ୍ପତ୍ତି ନେବେ। ବାଚସ୍ପତି ନିଜେ କହିଛନ୍ତି ଯେ ବର୍ତ୍ତମାନ ଅଜିତ ପାୱାର ଗୋଷ୍ଠୀ ବିରୋଧୀ ଦଳରେ ଅଛନ୍ତି ନା ସରକାରୀ ଦଳରେ ଅଛନ୍ତି।
ତ ବିରୋଧୀ ଦଳ ନେତା ଥିଲେ। ତେଣୁ ଏଇ ଯୋଉ ଡେଭଲପମେଣ୍ଟ ହେଇଛି, ଭାରତବର୍ଷ ରାଜନୀତି ଇତିହାସରେ ଏଇଭଳି ଡେଭଲପମେଣ୍ଟ ଅତୀତରେ ହେଇନି। ତେଣୁ ୟାକୁ ସମସ୍ତ ରାଜନୈତିକ ସମର୍ଥକ, ଦେଶବାସୀ ଆକାଂକ୍ଷାର ସହ ଅପେକ୍ଷା କରିଛନ୍ତି ଯେ ଏଇ ଡେଭଲପମେଣ୍ଟର କଣ
କଣ ଡେଭଲପମେଣ୍ଟ ହଉଛି ଏବଂ ଗୋଟେ ରୋଚକ ପରିସ୍ଥିତିରେ ଅଛି ଯଦି ଆମେ ଦେଖିବା ମହାରାଷ୍ଟ୍ର ଲଢ଼େଇ ଏବଂ ମହାରାଷ୍ଟ୍ର ଡ୍ରାମା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଆମ ସହିତ ବିସ୍ତୃତ ଆଲୋଚନା ଯୋଡ଼ିଥିଲେ।